ରନ୍ଧନ ଗ୍ୟାସ ଦରବୃଦ୍ଧି ନେଇ ମୟୂରଭଞ୍ଜ ଜିଲ୍ଲାର କୁସୁମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯୁବ ବିଜେଡି, ଛାତ୍ର ବିଜେଡି ଏବଂ ମହିଳା ସାମ୍ମୁଖ୍ୟ ପକ୍ଷରୁ ପ୍ରତିବାଦ ଓ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଗ୍ୟାସ ଦରବୃଦ୍ଧି ଯୋଗୁଁ ଉଜ୍ଜ୍ୱଳା ଯୋଜନା ଫେଲ୍ ମାରିଛି। ମଧ୍ୟବିତ୍ତ ଓ ଗରିବ ସମସ୍ତେ ପ୍ରଭାବିତ। 2014ରେ ଗ୍ୟାସ ଦର 414 ଟଙ୍କା ଥିବାବେଳେ କରୋନା ମହାମାରୀ ଭଳି ଜାତୀୟ ବିପତ୍ତି ସମୟରେ ଗ୍ୟାସ ଦର 916 ଟଙ୍କା ହୋଇଛି। ଗରିବ ଲୋକେ ଏତେ ଟଙ୍କା ଦେଇ ଗ୍ୟାସ ସିଲିଣ୍ଡର ନେବାକୁ ଅସମର୍ଥ। କୁଟା କାଠ ଚୁଲି ଉପରେ ନିର୍ଭର କଲେଣି ଲୋକେ। ଅନ୍ତର୍ଜାତୀୟ ବଜାରରେ ଗ୍ୟାସ ଦର କମ୍ ଥିବାବେଳେ ଭାରତ ଭଳି ଗରିବ ଦେଶରେ ଶତକଡ଼ା 123 ଭାଗ ଦରବୃଦ୍ଧି କରି ଜନସାଧାରଣଙ୍କୁ ଆର୍ଥିକ ଶୋଷଣ କରୁଛନ୍ତି। ସରକାର ଦରବୃଦ୍ଧିକୁ ତୁରନ୍ତ ଗ୍ୟାସ ଦର କମାନ୍ତୁ, ନଚେତ୍ ଆଗାମୀ ଦିନରେ ବିଜେଡି ତରଫରୁ ପଲ୍ଲୀରୁ ଦିଲ୍ଲୀ ଆନ୍ଦୋଳନକୁ ତୀବ୍ର କରାଯିବା ସହ ସମସ୍ତ କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ସଂସ୍ଥାକୁ ଅଚଳ କରିଦିଆଯିବ ବୋଲି ବିଜେଡି ପକ୍ଷରୁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ମହେଶ ହେମ୍ବ୍ରମ, ବ୍ଲକ ଅଧ୍ୟକ୍ଷା ଚନ୍ଦ୍ରିକା ଟୁଡୁ, ବ୍ଲକ ବିଜେଡି ସଭାନେତ୍ରୀ ସୁଲୋଚନା ହେମ୍ବ୍ରମ, ବିକାଶ ମହାନ୍ତ, ମୁନା କାରୁଆଙ୍କ ସମେତ ବିଜେଡି ନେତା ଜଲେନା ନାୟକ ଓ ବହୁ ଦଳୀୟ ନେତୃବୃନ୍ଦ ସାମିଲ ହୋଇ କେନ୍ଦ୍ର ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ଭର୍ତ୍ସନା କରିଥିଲେ। ପରେ ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଇରଙ୍ଗପୁରରୁ ମେଘନାଥ ହେମ୍ବ୍ରମଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।
ଆଜି ଆମେ କେନ୍ଦ୍ର ସରକାରକୁ ତାର ଜବାବ ଦେବା ପାଇଁ ଏଇଠି ଏକ ବୈଠକ କରିଥିଲୁ। ଆଉ ସବୁଦିନ ଭାଷଣ କରନ୍ତି କେନ୍ଦ୍ର ସରକାର, "ଆଚ୍ଛା ଦିନ ଆଏଗା", କିନ୍ତୁ ଆଚ୍ଛା ଦିନ ଆଜି ପର୍ଯ୍ୟନ୍ତ ଦେଖା ଦେଇନି କି କୌଣସି କାମରେ ସାଫଲ୍ୟତ କରିନାହାନ୍ତି। ତେଣୁ ଏସବୁ ଆଜି ଡାଲି ଜାତୀୟ ଖାଦ୍ୟ କି ତୈଳ ଜାତିର ଖାଦ୍ୟ ସବୁକିଛିରେ ରେଟ୍ ବଢ଼େଇ ଚାଲିଛନ୍ତି। ଏସବୁ ଯଦି ଠିକ୍ସେ ଦରଦାମର ହ୍ରାସ ନ କରନ୍ତି, ତାହେଲେ ରାଜରାସ୍ତାରେ ଆମେ ଆଗାମୀ ଦିନରେ ରାଜରାସ୍ତାରେ ସୁନିଶ୍ଚିତ ଓହ୍ଲାଇବୁ।
ମହେଶ ଚନ୍ଦ୍ର ହେମ୍ବ୍ରମ, ବିଜେଡ଼ି ନେତା। ଆଜି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଡିଜେଲ, ପେଟ୍ରୋଲ ଏବଂ ଇନ୍ଧନ ଗ୍ୟାସର ଯେଉଁ ଅହେତୁକ ଦର ବୃଦ୍ଧି ପ୍ରତିବାଦରେ ଆଜି ଦଳ ତରଫରୁ ବିଡ଼ିଓଙ୍କ ମାଧ୍ୟମରେ ଆମେ ଗୋଟେ ମେମୋରାଣ୍ଡମ୍ ଦାଖଲ କଲୁ ଏବଂ ଏଠି ପ୍ରତିବାଦ ସଭା ମଧ୍ୟ ଦଳ ତରଫରୁ ହେଲା ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଯେତେବେଳେ ସେ ପ୍ରଥମ ଥର ପ୍ରଧାନମନ୍ତ୍ରୀ ହେଇଥିଲେ, ଅନେକ ଆଶା, ଆଚ୍ଛା ଦିନ ଲାଏଙ୍ଗେ, ଅନେକ କଥା ସେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜିକା ଦିନରେ 400 ଟଙ୍କା ଯେତେବେଳେ ଗ୍ୟାସ୍ ଦର ଥିଲା, ଆଜି 1000 ଟଙ୍କା ପହଞ୍ଚିଲାଣି। ଯେଉଁ ଆମେ ରାଷ୍ଟ୍ରପତିଙ୍କୁ ମେମୋରାଣ୍ଡମ୍ ଦେଲୁ, ଯଦି ୟାର ବିଚାର ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କେବଳ ଏଇଟା ଦଳ ତରଫରୁ କ'ଣ, ଜନସାଧାରଣ ରାଜରାସ୍ତାକୁ ନିଶ୍ଚିତ ଭାବରେ ଓହ୍ଲାଇବେ। ନହେଲେ ଆଗାମୀ ନିର୍ବାଚନରେ ତାର ଜବାବ ନିଶ୍ଚିତ ଭାବରେ ଦେବେ।